4 ବର୍ଷ ହେଲା ବାହାଘର ହେଇଥିଲା, ଭଲ ପାଇକି ବାହା ହେଇଥିଲା। ଭଲ ପାଇ ସବୁବେଳେ ଯିଏ କହେ 10 ଲକ୍ଷ ଟଙ୍କା ଆଣିଯାଅ ଯୌତୁକ ମାନେ ପାଇଁ, ସିଏ ଖରାବେଳିଆ ବି ପଳେଇ ଆସେ ଚାନ୍ଦବାଲି କହିକି ତାକୁ ଭିତରେ ଭିତରେ ତାକୁ ନିର୍ଯାତନା ଦିଅନ୍ତି। ଇଏ କାନ୍ଦିକି ଆସିକି କହେ, ମେଡିକାଲ ଯାଉଛି ମାନେ ଆସିକି ବାପ ଘର କହେ ତା ଶାଶୁ, ତା ଶ୍ୱଶୁର ଆଉ ତା ସ୍ୱାମୀ ସବୁବେଳେ ଯାଉନୁ ବାପ ଘରୁ ପଇସା, ଇଏ ତ ଖଟିନେ ଖାଇବ, ଇଏ କୋଉଠି ଆଣିବ ପଇସା? କାହିଁକି କଣ କରିଛନ୍ତି ତାକୁ ଏଇ ଯୌତୁକ ପାଇଁ ତାକୁ ମାରିଦେଇଛନ୍ତି ତକିଆ ପକେଇକି ଶାଶୁ ଶ୍ୱଶୁର ତା ସ୍ୱାମୀ ମାରିଦେଇକି ସେଇଠୁ କଣ କରିଛନ୍ତି ନା ଫୋନ ବି କରିନାହାନ୍ତି ଘରକୁ। ଆମେ ବାହାରିଆ ଲୋକ ଶୁଣିକି କେତେ ଘଣ୍ଟେ ପରେ ଯାଇକି ଆଇଲୁ। ଫୋନ କରନ୍ତି, ଦେଖିଲା ବେଳକୁ କେହି ନାହାନ୍ତି, ଶାଶୁ ଶ୍ୱଶୁର ସ୍ୱାମୀ ଫେରାର, ମେଡିକାଲ କେହି ନାହାନ୍ତି, ତା ପାଖର ଛାଡ଼ି ଦେଇ ଯାଇଛନ୍ତି, କେହି ନାହାନ୍ତି। ଥାନାରେ ଦେଇଛନ୍ତି ଆମେ ନ୍ୟାୟ, କିନ୍ତୁ ଫାଶୀ ଦିଆହବ ଶାଶୁକୁ ଶ୍ୱଶୁରକୁ ସେ ତା ସ୍ୱାମୀକି ଫାଶୀ ଦିଆହବ। କାହିଁକି ନା ଆମେ ସେ 2 ଲକ୍ଷ ଟଙ୍କା ତାଙ୍କର କିଛି ଯଦି ନାହିଁ, 2 ଲକ୍ଷ ଟଙ୍କା କଣ ପାଇଁ ଯାଉଛନ୍ତି? କମ୍ପ୍ରମାଇଜ କରିଦିଅ। ଆମେ କମ୍ପ୍ରମାଇଜ କରିବୁନି, ଆମର ନ୍ୟାୟ ଦରକାର।
ସେ ତାକୁ ସବୁବେଳେ ଧମକ ଦିଏ, ତାଙ୍କର ସ୍ୱାମୀ ଯିଏ, ସେ ପୁଅ ଭଲ ପାଇ ବାହା ହେଇଥିଲା ନା, ତେଣୁ ସେ ଯେତେବେଳେ ଧମକ ଦିଏ, ସେ ଆସି ବାରମ୍ବାର ବି ଘରକୁ ଆସି କୁହେ ଯେ ଏଇ ପ୍ରକାର କହୁଛି, ମତେ 5 ଲକ୍ଷ ଟଙ୍କା ତୋ ବାପ ଘର ଦେବା ପାଇଁ କହିଥିଲା, ତେଣୁ କଣ ପାଇଁ ଦଉନାହାନ୍ତି, ଯାହା ଜିନିଷପତ୍ର ଭଲ ମନ୍ଦ କି ଦେଲେ ଟଙ୍କା ଦଉନାହାନ୍ତି କଣ ପାଇଁ? ତାକୁ ସବୁବେଳେ ପାଇଁ ତାକୁ ଚଡ଼ବିଡ଼ି ଇଏ କରନ୍ତି। ତେଣୁ ସିଏ ଆସି ଯେତେବେଳେ କହେ, ଇଏ ତ ଗରିବ ଲୋକ ଖଟିଲେ ଖାଉଛି, 5 ଲକ୍ଷ ଟଙ୍କା କୋଉଠି ଆଣିବ? ତେଣୁ ତାକୁ ଗୋଟେ ପିଲା ଯେତେବେଳେ ଗର୍ଭରେ ରହିଲା, ସେ ଗର୍ଭରେ ସେ ପିଲାକୁ ବି ତାକୁ ପେନ୍ ଇଞ୍ଜେକ୍ସନ ଦେଇକି ବନ୍ଦ କରିକି ସେ ପିଲାକୁ ବି ମାରିଦେଲେ। ବାରମ୍ବାର ତମକୁ ଝିଅ କହୁଛି ଯେ ଏଇ ପ୍ରକାର ମତେ ନିର୍ଯାତନା ଦଉଛନ୍ତି, ନିର୍ଯାତନା ଦେଲା ଭିତରେ ଆମ ଟଙ୍କା ଯେତେବେଳେ ଆମେ ନ ଦେଇ ପାରୁଛନ୍ତି, ଆମକୁ ସେ ବହୁତ ଭୟ ହଉଛି। ମାନେ ତାଙ୍କର ଶ୍ୱଶୁର ଆଉ ଶାଶୁ ଆଉ ତା ସ୍ୱାମୀ ତକିଆ ପକେଇକି ଝିଅକୁ ମାରିଦେଇକି ଆଣି ମେଡିକାଲରେ ପକେଇ ଦେଇକି ଆମ ଘରକୁ ଫୋନ ବି କରୁନାହାନ୍ତି। ଆମେ ବର୍ତ୍ତମାନ ଚାହୁଁଛୁ ଆମ ଝିଅ ଯୋଉ ପ୍ରକାର ମରିଛି, ତାକୁ ମାରି ଦିଆ ହେଇଛି, ସେଇ ପ୍ରକାର ସେ ଦଣ୍ଡ ଭୋଗନ୍ତୁ, ଫାଶୀ ଦଣ୍ଡ ହେଇଯାଉ।
ସୁଧୁ ମିଛ କଥା। ସେ ନିଜେ ତାର ଦୌଡ଼ା ନା ଲୁଗା ଦେଇକି ରସିରେ ଦେଇଛି, ଏ ଫ୍ୟାନ ଦେଇଛି। ଏସବୁ ମିଛ କଥା। ତକିଆ ପକେଇ ମାରିବେ କାହିଁକି? ମିଛ କଥା, ମିଛ କଥା। ଯୌତୁକ ତ ସବୁ ଦେଇଛନ୍ତି, ଆଉ ଯୌତୁକ ତ ପ୍ରସନ୍ନ ଉଠୁନି। କଣ ହେଇଛି ସେ ସ୍ୱାମୀ ସ୍ତ୍ରୀ ଭିତରେ କଣଟା କି କଣ କଲେ, ଆମେ ତ ବାହାରେ, ସେ ବିଲର ସବୁ ଆମେ ଜାଣିବୁ, କିନ୍ତୁ ଆମେ ଆସିଲା ବେଳକୁ ସେ ପିଲା ସେ ତାର ଦୌଡ଼ା ଯାଏ।
ଏ ଯେଉଁ ଅଭିଯୋଗ କରୁଛୁ ସମ୍ପୂର୍ଣ୍ଣ ମିଥ୍ୟା। ଯେ କ୍ଷେତ୍ରରୁ ଝିଅ ଯେଉଁବେଳେ ଭୁଲ ନିଷ୍ପତ୍ତି ନେଲା ସୁସାଇଡ଼ କରିବା ପାଇଁ, ସେ ନିଷ୍ପତ୍ତି ଅନୁସାରେ ଆମେ ଦେଖିଲୁ, ବାହାର ଲୋକ ଦେଖିଲେ, ଘର ଲୋକ କେହି ନଥିଲେ। ଘର ଲୋକ ରୋଷେଇ କରୁଥିଲେ, ଶାଶୁର ଯାଇଥିଲା ବିଲକୁ, ଶାଶୁ ରୋଷେଇ କରୁଥିଲା। ବୋଉ ଆମର ଖାଇକି ଆସିକି ଶୋଇବା ପାଇଁ କହିଲେ, ରେଷ୍ଟ ନେବା ପାଇଁ। ତାପରେ ବୋଉ ଆସିକି ଏଭଳି ନିଷ୍ପତ୍ତି ନେଇଛି, ବେକର ଲଗା ପକେଇ ଫ୍ୟାନରେ ଲଗେଇଛି। ସେଇଟା ନେଲା ଯେ ତାଙ୍କର ଯେଉଁ 8 ଦିନ ପୂର୍ବରୁ ତାଙ୍କର ଗୋଟେ ସିଜରିଂ ଡେଲିଭରି ହେଇଥିଲା, ଡେଲିଭରିରେ ସେ ପିଲାଟା ନଷ୍ଟ ହେଇଯାଇଥିଲା, ଆଉ ସେଇଠୁ ଭାରସାମ୍ୟ ହରାଇକି ସେ ଏଭଳି ଭୁଲ ନିଷ୍ପତ୍ତି। ଯୌତୁକ କଥା ପ୍ରଶ୍ନ ଉଠୁନି। ଆଉ ବାହାର ଲୋକ, ଘର ଲୋକ କେହି ନ ଦେଖିବାରେ ବାହାର ଲୋକ ସେ ରାସ୍ତାରେ ଦେଖିକି ସେ କହିଲେ, ଭିତର ପଟରୁ କବାଟ ଦିଆହେଇଛି, ବେକର ଲଗା ବନ୍ଧା ହେଇଛି, ଫ୍ୟାନର ରସି।